ହାଇ ଏଭ୍ରିୱାନ୍, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଏ ଭିଡ଼ିଓକୁ। ଫ୍ରେଣ୍ଡ, ଆପଣମାନେ ଯଦି ଜନଶୁଣାଣି ପୋର୍ଟାଲରେ କୌଣସି ପ୍ରକାର ଅଭିଯୋଗ କରିଛନ୍ତି, ସେ ଅଭିଯୋଗର ଯାଞ୍ଚ କେମିତି କରିବେ, ପୁରା କମ୍ପ୍ଲିଟ୍ ଡିଟେଲ୍ସ ଏ ଭିଡ଼ିଓରେ କହିବି। ଯଦି ଆପଣଙ୍କୁ ରାସନ କାର୍ଡ଼ ମିଳିନି, ଆପଣ ଅଭିଯୋଗ କରିଛନ୍ତି, କିମ୍ବା ପକ୍କା ଘର କିମ୍ବା ଭତ୍ତା ମିଳିନି, ଜନଶୁଣାଣି ପୋର୍ଟାଲରେ ଆପଣମାନେ ଅଭିଯୋଗ କରିଛନ୍ତି, ତାହେଲେ ନିଶ୍ଚୟ ଏ ଭିଡ଼ିଓ ଦେଖନ୍ତୁ। ଆପଣଙ୍କର ଅଭିଯୋଗ ଯାଞ୍ଚ ଆପଣ କେମିତି କରିବେ, ପୁରା କମ୍ପ୍ଲିଟ୍ ଡିଟେଲ୍ସ ଏ ଭିଡ଼ିଓରେ କହିବି। ଯଦି ଆପଣ ଏଯାଏ ଜନଶୁଣାଣି ପୋର୍ଟାଲରେ ଅଭିଯୋଗ କରିନାହାନ୍ତି, ତାହେଲେ କେମିତି ଅଭିଯୋଗ କରିବେ, ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ଗୋଟେ ଭିଡ଼ିଓ ମୁଁ କରିଛି। ସେ ଭିଡ଼ିଓ ଦେଖିଲେ ଆପଣ ଜାଣିଯିବେ କେମିତି ଆପଣ ଜନଶୁଣାଣି ପୋର୍ଟାଲରେ ଅଭିଯୋଗ କରିପାରିବେ। ପୁରା ଲାଇଭ୍ ମୁଁ ସେଇଟା ଅଭିଯୋଗ କରିକି ଦେଖେଇଛି। ସେ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିଯିବେ। ସେ ଭିଡ଼ିଓ ଲିଙ୍କ୍ ଏ ଭିଡ଼ିଓ ଡିସ୍କ୍ରିପସନରେ ମୁଁ ଦେଇଦେଇଛି। ଆପଣମାନେ ଯଦି ଅଭିଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ସେ ଭିଡ଼ିଓ ଦେଖନ୍ତୁ। ସେ ଭିଡ଼ିଓ ଦେଖିଲେ ଆପଣମାନେ କମ୍ପ୍ଲିଟଲି ଜାଣିଯିବେ ଯେ ଜନଶୁଣାଣି ପୋର୍ଟାଲରେ ଆପଣମାନେ କେମିତି ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଅଭିଯୋଗ କରିପାରିବେ। ଫ୍ରେଣ୍ଡ, ଅଭିଯୋଗ କଲା ପରେ କ'ଣ ହବ, କିଏ କଲ୍ କରିବେ, ତାପରେ କ'ଣ କ'ଣ ଭେରିଫିକେସନ ହବ, ସେ ବିଷୟରେ ବି ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିଛି। ସେ ଭିଡ଼ିଓ ଲିଙ୍କ୍ ବି ମୁଁ ଏ ଭିଡ଼ିଓ ଡିସ୍କ୍ରିପସନରେ ଦେଇଦେବି। ସେ ଭିଡ଼ିଓ ଦେଖିଦେବେ। ସେ ଭିଡ଼ିଓ ଦେଖିଲେ ଆପଣଙ୍କୁ ଜଣାପଡ଼ିଯିବ ଯେ ଅଭିଯୋଗ କଲା ପରେ ଭେରିଫିକେସନ କେମିତି ହବ, କିଏ କଲ୍ କରିବେ, କୋଉଠି କଲ୍ କରିବେ, ପୁରା କମ୍ପ୍ଲିଟଲି ଆପଣମାନେ ଜାଣିଯିବେ ଅଭିଯୋଗ କଲା ପରେ କ'ଣ କ'ଣ ସବୁ ହବ। ପୋର୍ଟାଲରେ ଅଭିଯୋଗ କରିଥିଲେ ଆପଣଙ୍କର ଅଭିଯୋଗ ଯାଞ୍ଚ କେମିତି କରିବେ, ପୁରା କମ୍ପ୍ଲିଟ୍, ପୁରା ଲାଇଭ୍ ମୁଁ ଡିଟେଲ୍ସ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ଜମା ସ୍କିପ୍ କରିବେନି। ଆଉ ଭିଡ଼ିଓରେ ଥିବା ଇନଫର୍ମେସନ ଯଦି ଆପଣଙ୍କୁ ଟିକେ ହେଲେ ୟୁଜଫୁଲ୍ ବା ହେଲ୍ପଫୁଲ୍ ଲାଗୁଛି, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଫ୍ରେଣ୍ଡ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରିବେ। ଫ୍ରେଣ୍ଡ, ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓଟା କମ୍ପ୍ଲିଟଲି ଦେଖନ୍ତୁ। ଆଉ ଭିଡ଼ିଓରେ କ'ଣ ଇମ୍ପ୍ରୁଭମେଣ୍ଟ କଲେ ଭଲ ହେବ, ଆପଣମାନଙ୍କର ମୂଲ୍ୟବାନ ସଜେସନ ଆପଣ ଦିଅନ୍ତୁ। ଆପଣଙ୍କ ସଜେସନ ଅନୁସାରେ ମୋତେ ଯେତିକି ହେବ ମୁଁ ଇମ୍ପ୍ରୁଭମେଣ୍ଟ କରିବି। ଚାଲନ୍ତୁ, ମୁଁ ଦେଖେଇବି ଆପଣମାନେ କେମିତି ଆପଣଙ୍କର ଅଭିଯୋଗର ଯାଞ୍ଚ କେମିତି କରିବେ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ। ଦେନ୍ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେନ୍ ତା ପୂର୍ବରୁ କହି ରଖେ, ମୁଁ ଅବିନାଶ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍। ଯଦି ଆପଣମାନେ ଜନଶୁଣାଣି ପୋର୍ଟାଲରେ କୌଣସି ପ୍ରକାର ଅଭିଯୋଗ କରୁଛନ୍ତି, ସେ ଅଭିଯୋଗର ଯାଞ୍ଚ କେମିତି କରିବେ? ପ୍ରଥମେ ଫ୍ରେଣ୍ଡ, ଆପଣଙ୍କର ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ସେଇଠି ଆପଣ ଟାଇପ୍ କରିବେ ଜନଶୁଣାଣି। ଯଦି ଆପଣମାନଙ୍କୁ କଷ୍ଟ ଲାଗୁଛି ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରିକି ଜନଶୁଣାଣି ଟାଇପ୍ କରିବାକୁ, ତାହେଲେ ଫ୍ରେଣ୍ଡ, ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେଇଛି। ଆପଣମାନେ ଚାହିଁଲେ ସେଇଠି କ୍ଲିକ୍ କରିକି ଜନଶୁଣାଣି ପୋର୍ଟାଲକୁ ରିଡାଇରେକ୍ଟ ହେଇଯିବେ। ଫ୍ରେଣ୍ଡ, ଦେଖନ୍ତୁ, ଜନଶୁଣାଣି ପୋର୍ଟାଲର ଏଇଟା ଅଫିସିଆଲ ୱେବସାଇଟ୍। ଆପଣ ଚାହିଁଲେ ସେ ଲିଙ୍କରେ କ୍ଲିକ୍ କରିକି ଏଇଠି ରିଡାଇରେକ୍ଟ ହେଇଯିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣମାନେ ଅଭିଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଅଲରେଡ଼ି ବି ମୁଁ ଭିଡ଼ିଓ କରିଛି। ସେ ଭିଡ଼ିଓ ଦେଖିକି ଆପଣ ଅଭିଯୋଗ କରିଦେବେ। ଆପଣଙ୍କୁ ଅଭିଯୋଗ କରିବା ଆବଶ୍ୟକ ଯଦି ଆପଣ କୌଣସି ସରକାରୀ ଯୋଜନାର ଲାଭ ପାଇନାହାନ୍ତି, ଯଦି ଆପଣମାନଙ୍କୁ କୌଣସି ରାସନ କାର୍ଡ଼ କିମ୍ବା ପକ୍କା ଘର କିମ୍ବା ଭତ୍ତା ଆପଣଙ୍କୁ ମିଳିନି, ଆପଣ ଆବେଦନ କରୁଛନ୍ତି, ଆପଣ ଯୋଗ୍ୟ ହିତାଧିକାରୀ, ତାହେଲେ ନିଶ୍ଚୟ ଆପଣଙ୍କୁ ଥରେ ଏଇଠି ଅଭିଯୋଗ କରିବାକୁ ପଡ଼ିବ। ଫ୍ରେଣ୍ଡ, ଯଦି ଆପଣ ଅଭିଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଦେଖିଲେ ଆପଣ ଜାଣିଯିବେ ଯେ ଆପଣମାନେ କେମିତି ଜନଶୁଣାଣି ପୋର୍ଟାଲରେ ଅଭିଯୋଗ କରିବେ। ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯଦି ଅଭିଯୋଗ କରୁଛନ୍ତି, ତାହେଲେ ଆପଣ ଅଭିଯୋଗ ସ୍ଥିତିକୁ କେମିତି ଯାଞ୍ଚ କରିବେ? ଦେଖନ୍ତୁ, ପ୍ରଥମେ ତଳକୁ ତଳକୁ ସ୍କ୍ରଲ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଅଭିଯୋଗ ସ୍ଥିତିକୁ ଯାଞ୍ଚ କରନ୍ତୁ ଏଇଠି ଅଛି। ଏଇଠି ଆପଣ କ୍ଲିକ୍ କରିବେ। ଏଇଠି ଆପଣ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଅଭିଯୋଗ କଲା ପରେ ଆପଣଙ୍କୁ ଏମିତି ଗୋଟେ ସ୍ଲିପ୍ ମିଳିଥିବ ବା ଏକ୍ନୋଲେଜମେଣ୍ଟ ସ୍ଲିପ୍ ମିଳିଥିବ। ସେଇଠି ଆପଣଙ୍କର ID ଥିବ। ସେଇ ଆଇଡିକୁ ଆପଣ ଏଇଠି କପି ପେଷ୍ଟ କରିବେ। ଫ୍ରେଣ୍ଡ, କପି ପେଷ୍ଟ କଲା ପରେ ଦେଖନ୍ତୁ, ଦାଖଲ କରନ୍ତୁରେ ଆପଣ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଅଭିଯୋଗର ପ୍ରୋଗ୍ରେସ ପଳେଇ ଆସିଲା। ପ୍ରଥମେ ପଞ୍ଜୀକୃତ ହେଇଛି, ଏଇଟା ପୁରା ଠିକ୍ ହେଇଗଲା। ତାପରେ ଜାରି ରହିଛି, ଠିକ୍ ଅଛି, ଜାରି ରହିଛି, ଠିକ୍ ଅଛି। ତାପରେ ଫଇସଲା ହେଇଛି। ଯଦି ଆପଣଙ୍କର ପ୍ରୋବ୍ଲେମର ସର୍ଟ ଆଉଟ୍ ହେଇଯିବ, ତାହେଲେ ଆପଣଙ୍କୁ ଏଇଠି ଆପଣଙ୍କର ଟିକ୍ ଚିହ୍ନ ହେଇଯିବ। ଫ୍ରେଣ୍ଡ, ଆପଣ ଯଦି ଜନଶୁଣାଣି ପୋର୍ଟାଲରେ ଅଭିଯୋଗ କରୁଛନ୍ତି, ତାହେଲେ ଆପଣ ଆପଣଙ୍କର ଅଭିଯୋଗ ଏଇଭଳି ଭାବେ ଆପଣ ଚେକ୍ କରିପାରିବେ ବା ଆପଣଙ୍କର ଅଭିଯୋଗର ଯାଞ୍ଚ ଆପଣ ଏଇଭଳି ଭାବେ କରିପାରିବେ। ଫ୍ରେଣ୍ଡ, ପୁଣି ଥରେ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଥିବା ଇନଫର୍ମେସନ ଯଦି ଆପଣଙ୍କୁ ୟୁଜଫୁଲ୍ ଲାଗିଲା, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରିବେ। ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଉ ଏଇ ଭିଡ଼ିଓ ଥିବା ଇନଫର୍ମେସନ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଟପିକ୍ ନେଇ। ଜୟ ହିନ୍ଦ।